ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। Happy Raja everyone, welcome to my channel. ଆଜି ମୁଇଁ ବନାମି ରଜ ସ୍ପେଶାଲ ପୋଡ଼ପିଠା। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ବନଉଛେଁ। ନୂଆ କରି ଗୋଟେ ବନାମି, ବିରି ନାଇଁ ଦିଏଁ କି ସେଥି ଚାଉଳ ନାଇଁ ଦିଏଁ, ତ ହେନ୍ତା କରି ବନାମି, ସାଦା ବନାମି। ତ ଦେଖୁନ୍, ଚାଲୁନ୍ କେନ୍ତା କରି ବନାମି ମୁଇଁ। ତ ମୁଇଁ ପହଲା ଏଇଟା ନେଇଯାଇଛେଁ, ଦେଖୁନ୍, ଗୁଡ଼ 2 ଚାମଚ ନେଇଗଲି। ସେଥି ନଡ଼ିଆକେ ପହଲା ଭାଜିଦେଲି, କୁରି କରି ନଡ଼ିଆକେ ରଖିଥିଲି ଯେ ସେଟା ଭାଜିଦେଲି। ଆର୍ ଏବେ ମୁଇଁ ସେଟାକେ ଅଲଗେଇ ଦେଲି। ଆଉ ଏବେ ମୁଇଁ ଏଇଟା ଗୁରସ୍ ନେଇଯାଇଛେଁ 1 ଲିଟର, ସେଟାକେ ମୁଇଁ ଛେନା ଛିଡ଼ାମି। ତ ଛେନା ଆଜି ମୁଇଁ ଦେମି ମୋର୍ ପୋଡ଼ ପିଠାରେ ବେଲେ ମୁଇଁ ସେଥିଲାଗି ଛେନା ଛିଡ଼ୁଛେଁ। ଦେଖୁନ୍, ଏଇଟା ଘରେ ମୁଇଁ ଫ୍ରେଶ୍ ଫ୍ରେଶ୍ ଛେନା ଛିଡ଼ୁଛେଁ। ସେଥିରେ ମୁଇଁ ଭିନେଗାର 2 ଚାମଚ ଦେଇଦେଲି, ପାଏନ୍ ଟିକେ ଦେଇକିରି ଏଇଟା ମୋର୍ ଛେନା ଦେଖୁନ୍ ବଢ଼ିଆ କରି ପୁରା ବହଲିଆ ହେଇକିରି ପୁରା ଛିଡ଼ିଗଲା ଏଦେ। ସେଟାକେ ମୁଇଁ ସାଇଡ଼୍ କରି କରି ରଖିଦେମି। ଏବେ ମୁଇଁ ଏଇଟା ନେଇଯାଇଛେଁ ଘି 1 ଚାମଚ, ସେଥିରେ ମୁଇଁ ଏଇଟା ଦେଇଦେଇଛେଁ କାଜୁ, କିସମିସ୍ ଆର୍ କାଟିକରି ନଡ଼ିଆ ରଖିଥିଲି, ଫ୍ରେଶ୍ ନଡ଼ିଆ ବନେଇବେ, ବହୁତ ବଢ଼ିଆ ହେବା। ଏବେ ସେଥିରେ ଏକା ମୁଇଁ ଦେଇ ଦଉଛେଁ ଏଇଟା ଗୁରସ୍ 3 କପ୍ ଦେମି, ନାପି କରି ନେବେ ଗୁରସ୍ 3 କପ୍। ଦେଖୁନ୍, ମୁଁ ଗୁରସ୍ ଦେଇଦେମି। ତାପରେ ମୁଇଁ ସେଥିରେ ଏବେ ଚିନିକେ ଏଇଟା ଗୁଣ କରିକି ନେଇଛେ, ସେହି କପ୍ରେ ଏକା 1 କପ୍ ଚିନି ନେମା ଯେନ୍ କପ୍ରେ ଗୁରସ୍ ନେଇଥିଲା। ଏବେ ମୁଇଁ ସେଥିରେ ଏଇଟା ଗୁଟମରିଚ ଗୁଣ୍ଡ ଟିକେ, ଇଲାଚି ଗୁଣ୍ଡ ଆଉ ତେଜପତରକେ ଏଇଟା ଛୋଟ ଛୋଟ ଖଣ୍ଡ କରି କରି ପକେଇ ଦଉଛେଁ। ଏବେ ସେଥିରେ ନୁନ୍ ଟିକେ ବି ଦେଇଦେଲେ, ନୁନ୍ ଟିକେ ଦେଇଦେଇଛେଁ। ଦେଖୁନ୍, ଏବେ ଏଇଟା ଭଲ୍ କରି ସବୁ ପୁରା ଫୁଟିଗଲା। ଏବେ ଯେନ୍ ମୁଇଁ ଛେନା ଛିଡ଼େଇଥିଲି ସେଟାକେ ବି ପକେଇ ଦଉଛେଁ 1 କପ୍, ସେଇ କପ୍ରେ ଏକା 1 କପ୍ ନେବେ। ଏବେ ସେଟାକେ ଘାଣ୍ଟି ଦେମା ଟିକେ। ଆର୍ ସେହି କପ୍ରେ ଏକା ସୁଜି 1 କପ୍ ନେମା ଆମେ। ସବୁକେ ନାପିକରି ନେଲେ ବହୁତ ବଢ଼ିଆ ବନବା ଆମର୍ ପୋଡ଼ ପିଠା। ଦେଖୁନ୍, ଏଇଟା ଏବେ ଜନ୍ତୁଣି ଘାଟମା। ଏଇଟା ପୁରା ବହଲିଆ କରି, ବେଶୀ ପୁରା ବହଲିଆ ନି କରିବେ କି ବେଶୀ ପାଣିଆ ନି କରିବେ, ମିଡ଼ିୟମ୍ ରଖବେ। ଦେଖୁନ୍, ଯେହେତୁ ଆମେ ଏଇଟା ବସାମା ଏବେ। ଦେଖୁନ୍, ଏବେ ଗୋଟେ କେକ୍ ଟିନ୍ ନେଇଯାଇଛେଁ, ସେଥିରେ ମୁଇଁ ବଟର୍ ପେପର୍ ଦେଇଦେଇଛେଁ। ଆପଣମାନେ ଚାହିଁଲେ ପତର ବି ଦେଇକରି ବନେଇ ପାରିବେ, ପ୍ରେସର୍ କୁକର୍ରେ ବି ବନେଇ ପାରିବେ। ମୁଁ ଏଇଟା କେକ୍ ଟିନ୍ରେ ବନେଇଛେଁ। ଦେଖୁନ୍, ଏଇଟା ମୁଇଁ ସ୍ପେଚୁଲା ସାହାଯ୍ୟରେ ଦେଇ ଦଉଛେଁ, ନହେଲେ ହାତେ ବି ଟିକେ ପାଏନ୍ ହେଇକରି ଦେଇପାରିବେ ଆପଣମାନେ ଚାରିଆଡ଼େ ସେଟାକେ। ଏବେ ଯେନ୍ ମୁଇଁ ଭାଜି କରି ରଖିଥିଲି ନଡ଼ିଆକେ ଗୁଡ଼ରେ, ସେଟାକେ ମଝିରେ ଦେଇଦେମା, ଷ୍ଟଫିଂ ଦେଇଦେମା। ଏବେ ଆଉ ଟିକେ ଯେନ୍ ଜନ୍ତନି ଥିଲା ସେଟାକେ ବି ଦେଇଦେମା ଉପରେ। ଏବେ ଏଇଟାକେ ସଜେଇଦେମା। ନଡ଼ିଆ ଆଉ ଏଇଟା କାଜୁ ଆଉ ଆଲମଣ୍ଡ ଦେଇ ଦେଇଛେଁ ମୁଇଁ। ଆଉ ସେ ଭାଜିକିରି ଯେନ୍ ନଡ଼ିଆ ରଖିଥିଲି ସେଟା ବି ଟିକେ ଦେଇ ଦେଇଛେଁ ସଜେଇକରି, ବଢ଼ିଆ ଦିଶବା ବୋଲିକରି। ଏବେ ମୁଇଁ କଢ଼େଇରେ ନୁନ୍ ଦେଇକିରି ସେଟାକେ ପ୍ରି ହିଟ୍ କରି ରଖିଥିଲି 5 ମିନିଟ୍ ଆଗରୁ। ଏବେ ମୁଇଁ ସେଟା ଦେଇଦେଲି ଆଉ ଘଣ୍ଟେ ବସାବେ ଆମର ଇ ପୋଡ଼ ପିଠାକେ। ଘଣ୍ଟେରେ ପୁରା ବହୁତ ବଢ଼ିଆ ହେଇକିରି ହେଇଯିବା। ଦେଖୁନ୍, ଏବେ ମୁଇଁ କାଢ଼ି ଦେଇକିରି ପୁରା ଥଣ୍ଡା ହେବା, ଥଣ୍ଡା ହେବା ଆର୍ ଏଇଟା କାଢ଼ବେ। ପୁରା ଥଣ୍ଡା ହେଇକିରି କାଢ଼ଲେ ବହୁତ ବଢ଼ିଆ ବାହାରି ଯିବା। ଆଉ ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର ଏଇଟା ପୋଡ଼ ପିଠା। ପୁରା କେତେ ବଢ଼ିଆ ସୁନ୍ଦର ବି ଦିଶୁଛେ ଆଉ ବହୁତ ବଢ଼ିଆ କରି ହେଇଛେ ବି, ଆଉ ପୁରା ନରମ ବି ବନିଛେ। ଦେଖୁନ୍, ଏଇଟା ପୁରା କେତେ ବଢ଼ିଆ ନରମ ପୁରା ହେଇଯାଇଛେ। ଦେଖୁନ୍ ନା, ବିରି ବିନା ଚାଉଳରେ ଆମର ପୋଡ଼ ପିଠା ଏଇଟା ପୁରା ବଢ଼ିଆ ସୁନ୍ଦର କରି ହେଇଛେ ଏଇଟା। ଦେଖୁନ୍, ପୁରା ବହୁତ ବଢ଼ିଆ, ପୁରା କେନ୍ତା ସୁନ୍ଦର କରି ଭାଙ୍ଗି ହେଇଯାଉଛେ ପୁରା। ଆଉ ଖାଇଲେ ବି ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ବା। ତାର ଷ୍ଟଫିଂ ବି କେତେ ବଢ଼ିଆ ହେଇଛେ ଦେଖୁନ୍ ପୁରା। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛେ। ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରି କରି ଜଣାବେ। Thank you for watching.